ଯୁଦ୍ଧାଧାରରୁ ଚାଲିଗଲେ ଯୋଦ୍ଧା। ପିପିଲି କଂଗ୍ରେସ ପ୍ରାର୍ଥୀଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ ଅଜିତ ମଙ୍ଗରାଜ। ହୃଦଘାତରେ ହେଲା ଦେହାନ୍ତ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ ବଡ଼ପୁଅ ଅଭିଳାଷ ମଙ୍ଗରାଜ। ସ୍ଥଗିତ ରହିଲା ପିପିଲି ଉପନିର୍ବାଚନ। ସୂଚନା ଦେଲେ ପୁରୀ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ଯୋଗୁଁ ନିଆଗଲା ନିଷ୍ପତ୍ତି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସରୁ ପରବର୍ତ୍ତୀ ସୂଚନା ଆସିବା ପରେ ନିଆଯିବ ପଦକ୍ଷେପ। ଆସନ୍ତା 17ରେ ହୋଇଥାନ୍ତା ବାଇ ଇଲେକ୍ସନ। ଶିକ୍ଷା ବ୍ୟବସ୍ଥା ଉପରେ ସଂକ୍ରମଣ ଚଡ଼କ। ସିବିଏସ୍ଇ ବୋର୍ଡ ପରୀକ୍ଷା ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଚଳିତ ବର୍ଷ ପରୀକ୍ଷା ଦେବେନି ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ସ୍ୱତନ୍ତ୍ର ମାନଦଣ୍ଡ ଆଧାରରେ ପାସ୍ ହେବେ ବିଦ୍ୟାର୍ଥୀ। ଅସନ୍ତୋଷ ହେଲେ ପରେ ଦେବେ ଅଫଲାଇନ୍ ପରୀକ୍ଷା। ଘୁଞ୍ଚିଲା ଏକାଦଶ ଶ୍ରେଣୀ ଫାଇନାଲ ଏକ୍ଜାମ। ହଟସ୍ପଟ ପାଲଟିଲା କୁମ୍ଭମେଳା। କରୋନା କାଳରେ କଟକଣାକୁ ବେଖାତିର ନିୟମ ଉଲ୍ଲଂଘନ କରି ଗଙ୍ଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଗଙ୍ଗାମାତାଙ୍କ ଆଶୀର୍ବାଦ ଥିଲେ କରୋନା ବ୍ୟାପିବନି କହିଲେ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ। ସେପଟେ ଯୋଗୀ ଆଦିତ୍ୟନାଥ, ଅଖିଳେଶ ଯାଦବ କରୋନା ପଜିଟିଭ। ମହାରାଷ୍ଟ୍ରରେ ଲାଗୁ ହେଲା ଜନତା କର୍ଫ୍ୟୁ। ଲକ୍ଷ ଲକ୍ଷ ଲୋକଙ୍କ ଭରସା ଆହାର। 6 ବର୍ଷରେ ସାରା ରାଜ୍ୟରେ ଆଦୃତ ଯୋଜନା। 158 କେନ୍ଦ୍ର ଦେଉଛି ଦୈନିକ ଲକ୍ଷେ ଭୋକିଲାଙ୍କ ପେଟକୁ ଦାନା। ଖାଦ୍ୟର ମାନ, ପରିଷ୍କାର ପରିଚ୍ଛନ୍ନତା ଓ ସାମାଜିକ ଦୂରତାକୁ ଗୁରୁତ୍ୱ। ସହରକୁ ଆସୁଥିବା ଅସହାୟ ଲୋକଙ୍କୁ 5 ଟଙ୍କାରେ ମିଳୁଛି ସୁଷମ ଖାଦ୍ୟ। ସରକାରଙ୍କୁ ଖୁବ୍ ପ୍ରଶଂସା। ନିଲମ୍ବିତ ରଙ୍ଗିଲା ଆରାଇଙ୍କ ରାସଲୀଳାର ନୂଆ ଖୁଲାସା। 14 ବର୍ଷର ଅନୈତିକ ସମ୍ପର୍କ ନେଇ ମୁହଁ ଖୋଲିଲେ ପୀଡ଼ିତା। କହିଲେ, ବହୁବାର ଗର୍ଭପାତ ପରେ ଏବେ 2 ମାସର ଗର୍ଭବତୀ। ଜୀବନ ପ୍ରତି ଭୟ ଥିବା ଦର୍ଶାଇ ଥାନାରେ ମାମଲା ରୁଜୁ। ସେପଟେ ଅଭିଯୋଗ ପରେ ଆର୍ଆଇ ଫେରାର। ପ୍ରଶାସନିକ ସ୍ତରରେ ମଧ୍ୟ ଜୋରଦାର ହେଲା ତନାଘନା।